ବର୍ଡର-୨କୁ ବଡ଼ ଝଟକା। ରିଲିଜ୍ ପୂର୍ବରୁ ଅନେକ ଦେଶରେ ବ୍ୟାନ୍। ସୋସିଆଲ ମିଡିଆରେ ରାଗିଲେ ଫ୍ୟାନ୍ସ। 2026ର ସବୁଠାରୁ ପ୍ରତୀକ୍ଷିତ ୱାର୍ ଡ୍ରାମା ବର୍ଡର-୨ ଆଜି ୱାର୍ଲଡ ୱାଇଡ୍ ରିଲିଜ୍ ହୋଇଛି। ଦୀର୍ଘଦିନର ପ୍ରତୀକ୍ଷା ପରେ ଦବଙ୍ଗ ସନି ଦେଓଲଙ୍କୁ ପୁଣି ଥରେ ଗର୍ଜୁଥିବା ଅବତାରରେ ଦେଖିବାକୁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। କିନ୍ତୁ ଏହାରି ଭିତରେ ବି ଟାଉନକୁ ଲାଗିଛି ବଡ଼ ଝଟକା। ଫିଲ୍ମଟି 6ଟି ଦେଶରେ ରିଲିଜ୍ ହେବା ପୂର୍ବରୁ ବ୍ୟାନ୍ ହୋଇଯାଇଛି, ଯାହାକୁ ନେଇ ଚିନ୍ତାରେ ବର୍ଡର-୨ ଟିମ୍। 6ଟି ଦେଶରେ ଲାଗିଲା ନିଷେଧାଦେଶ। ଏକ ରିପୋର୍ଟ ଅନୁଯାୟୀ ୱାର୍ଲଡ ୱାଇଡ୍ ବକ୍ସ ଅଫିସରେ ବଡ଼ ବ୍ୟବସାୟର ଆଶା ରଖିଥିବା ଏହି ଚଳଚ୍ଚିତ୍ରକୁ 6ଟି ପ୍ରମୁଖ ଇସଲାମିକ ଦେଶରେ ରିଲିଜ୍ ପାଇଁ ଅନୁମତି ମିଳିନାହିଁ। ସେଗୁଡ଼ିକ ହେଉଛି Bahrain, Kuwait, Oman, Qatar, Saudi Arab ଏବଂ UAE। ବିଦେଶୀ ବାଣିଜ୍ୟ ବିଶେଷଜ୍ଞଙ୍କ ମତରେ ଏହି ନିଷ୍ପତ୍ତି ଫିଲ୍ମର ବିଦେଶୀ କଲେକ୍ସନ ଉପରେ ବଡ଼ ପ୍ରଭାବ ପକାଇପାରେ।